ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ନା ଆମ ଛାତ ଉପରେ କ'ଣ କ'ଣ ହାରଭେଷ୍ଟିଂ କରିବା, କ'ଣ କ'ଣ ପନିପରିବା ତୋଳିବା ଆଉ ଶାଗ ତୋଳିବା ଦେଖିନେବା, ଆସନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଗ ଆମେ ଭେଣ୍ଡି ଗଛ ଦେଖିବା କେତେ ଭେଣ୍ଡି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 2-3 ଦିନକୁ ଭେଣ୍ଡି ଗଛରୁ ଭେଣ୍ଡି ପାଉଛି। ଦେଖନ୍ତୁ, ଏବେ ଆମେ ହାରଭେଷ୍ଟିଂ କରିବା, ତୋଳିବା। କେତୋଟି ଆଜି ଭେଣ୍ଡି ହେଇଛି କେତେ ଦେଖିବା। ଦେଖନ୍ତୁ, ଭେଣ୍ଡି ଏଠି ଗୋଟିଏ ମଧ୍ୟ ହେଇଛି। ଏଇଠି ତ ବର୍ଷା ଦିନିଆ ଭେଣ୍ଡି, ଆହୁରି ମଧ୍ୟ ଛୋଟ ଛୋଟ ମଧ୍ୟ ହେଇଛି। ଆଉ କେତେ ବଡ଼ ବଡ଼ ଭେଣ୍ଡି ଗଛ ମଧ୍ୟ ହେଇଛି ଦେଖନ୍ତୁ। ଆଉ ଦେଖନ୍ତୁ, ଏତିକି ଭେଣ୍ଡି ଏଠି ବାହାରିଛି। ଆଉ ଏଇଠି ମଧ୍ୟ ଭେଣ୍ଡି ଅଛି, ତୋଳି ନେବା। ଏଠି ମଧ୍ୟ ଗୋଟିଏ ଭେଣ୍ଡି ଅଛି, ତୋଳି ନେବା। ଦେଖନ୍ତୁ, ଏତିକି ଭେଣ୍ଡି ଆଜି ବାହାରିଲା, ଆଉ ହେଇନି, ଛୋଟ ଛୋଟ ହେଇଛି। ଏଗୁଡ଼ିକ ହେବ, ଆଉ 2 ଦିନ ଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ବିନ୍ସ ମଧ୍ୟ ଅଳ୍ପ ବାହାରିବ, ତୋଳି ନେବା। ଏବେ ତ ନୂଆ ଗଛଟି, ଗୋଟିଏ ଥର ହିଁ ବିନ୍ସ ଅଳ୍ପ ତୋଳିଥିଲି। ଆଉ ଏଇଠି ମଧ୍ୟ ଆଉ ବିନ୍ସ ନାହିଁ, ଛୋଟ ଛୋଟ ହେଇଛି। ଏଗୁଡ଼ିକ ତୋଳିବାନି, ଟିକେ ବଡ଼ ହଉ ତାପରେ ତୋଳିବା। ଆଉ ମଧ୍ୟ ଯିବା, କଲରା କ'ଣ ହୋଇଛି ଦେଖିବା, ଆମେ କଲରା ତୋଳିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟିଏ କଲରା ହେଇଛି। ଆଉ ଏଇଟା ମଧ୍ୟ ବଢ଼ିବନି କଲରାଟି, ଯେହେତୁ ପୁରା ମଙ୍କା ହେଇଯାଇଛି। ଆଉ ଏଇଠି ମଧ୍ୟ ସେମିତି ହେଇଛି, ଏଇଠି ବି ମଧ୍ୟ ତୋଳି ନେବା। ଆଉ ଏଇଠି ଗୋଟିଏ କଲରା ହେଇଛି, ତୋଳିବା। ଦେଖନ୍ତୁ, ଏଠି ଏତିକି କଲରା ହେଲା, ଆଉ ଛୋଟ ଛୋଟ କଲରା ହେଇଛି, ଆଉ ହେଲେ ତୋଳିବା। ଆସନ୍ତୁ ଏଥର ଝୁଡ଼ୁଙ୍ଗ ତୋଳି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପଛଆଡ଼େ ଝୁଡ଼ୁଙ୍ଗ ଯାକ ବି ମଧ୍ୟ ହେଇଛି, ଆମେ ତୋଳି ନେବା ଝୁଡ଼ୁଙ୍ଗ। ଏପଟେ ମଧ୍ୟ ଝୁଡ଼ୁଙ୍ଗ ଗୋଟିଏ ହେଇଛି, ତୋଳି ନେବା। ଦେଖନ୍ତୁ କେତେ ଝୁଡ଼ୁଙ୍ଗ ହେଇଛି। ଦେଖନ୍ତୁ, ହାତରେ ତୋଳି ନେବା। ଦେଖନ୍ତୁ, ହେଇଗଲା ଝୁଡ଼ୁଙ୍ଗ ତୋଳା। ଆହୁରି ପଛରେ ମଧ୍ୟ ଅଛି, ତୋଳି ନେବା। ଏଠି ମଧ୍ୟ ଯୋଡ଼ିଏ ହେଇଛି। ଦେଖନ୍ତୁ, ଭିତରେ ଲୁଚି ଯାଉଛି, ଜଣା ପଡ଼ୁନି ବି। ଏତିକି ହିଁ ଝୁଡ଼ୁଙ୍ଗ ହେଇଥିଲା, ଆଉ ଝୁଡ଼ୁଙ୍ଗ ହେଇନି, ଗୁଡ଼ିକ କଷି ହେଇଛି, ହେଲେ ତୋଳିବା। ଆସନ୍ତୁ ଆଉ କ'ଣ କ'ଣ ତୋଳିବା ଦେଖିନେବା ଆମେ। ଦେଖନ୍ତୁ, ଏତିକି ଫାଷ୍ଟ ଫ୍ଲୋରର, ଆଉ କ'ଣ ତୋଳିବା ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ତେଜପତ୍ର ତୋଳିବା। ମୁଁ ତ କହିଛି ଆପଣଙ୍କୁ, ତେଜପତ୍ର ମୁଁ ମୋର ଏଇ ଗଛଟିରୁ ହିଁ ହେଇଯାଉଛି। ସବୁବେଳେ ମୁଁ ତେଜପତ୍ର ଏଇଠୁ ହିଁ ତୋଳେ। କିଛି ନାହିଁ, ଆପଣ ତୋଳି ନେଇକି ଘରେ ହିଁ ଶୁଖେଇ ନେବେ। କିଛି ଫ୍ୟାନ୍ ଲଗାଇବା ବି ଦରକାର ନାହିଁ, ଆପଣ ସେମିତି ଶୁଖେଇ ନେବେ। ସେ ଶୁଖିକି ସେମିତି ଆପଣଙ୍କର ଭଲ ମଧ୍ୟ ଫ୍ଲେଭର୍ ହେବ।
ଏଇ ତେଜପତ୍ରଟି ଆପଣ ଯଦି ଗଛ ଲଗେଇ ନାହାନ୍ତି, ନିଶ୍ଚିତ ଭାବରେ ଲଗାନ୍ତୁ। ଦେଖନ୍ତୁ କେତେଟା ଛୋଟ ପତ୍ର ହେଇଛି, କେତେ ବି ବଡ଼ ପତ୍ର ବି ମଧ୍ୟ ହେଇଛି। ଆପଣଙ୍କର ବିନା ପଇସାରେ ଆପଣ ଏହି ତେଜପତ୍ର ଗଛଟି ଲଗେଇଲେ ଆପଣଙ୍କର ବର୍ଷ ସାରା ଆପଣ ତେଜପତ୍ର ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତିକି ଚୁରା ପତ୍ର, ଯେତିକି ବୁଢ଼ା ପତ୍ର ଯାହାକୁ କୁହନ୍ତି, ସେଗୁଡ଼ିକ ଆମେ ତୋଳି ନେବା। କେତେ ଛୋଟ ଅଛି, କେତେ ବଡ଼ ଅଛି, ଦେଖନ୍ତୁ କେତେ ପତ୍ର। ପୁଣି ସେଗୁଡ଼ିକ କଅଁଳିବି ଆହୁରି ହେବ। ମୋର ସରୁନି, ଆହୁରି ହେଇଯାଉଛି। ମୁଁ ଏମିତି ତୋଳି ନେଇକି ଶୁଖେଇ ନେଉଛି। କିଛି ନାହିଁ, 3-4 ଦିନ ଏମିତି ଆପଣ ଶୁଖେଇ ରଖିଲେ ହେଇଯିବ। ଦେଖନ୍ତୁ କେତେ ପତ୍ର ବାହାରୁଛି, ଶୁଖିଲା ପତ୍ର ଏଗୁଡ଼ିକ, ଆଉ ସବୁ ବୁଢ଼ା ପତ୍ର ଗୁଡ଼ିକ। ଆଉ ଆପଣଙ୍କ କିଣା ପତ୍ରଠୁ ଏଇ ପତ୍ରଟି, ଆପଣଙ୍କର ତେଜପତ୍ରଟି ଆପଣଙ୍କର ବହୁତ ବଢ଼ିଆ ବାସ୍ନା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇ ଯେତିକି ଆପଣଙ୍କର ଏମିତି ହେଇଥିବ ଶୁଖିଲା ପତ୍ର ଗୁଡ଼ିକ ଆପଣ ଏମିତି କାଢ଼ି ନେବେ। ଯେତିକି କାଢ଼ୁଥିବେ ଆପଣଙ୍କର ସେତେ ହେଉଥିବ, କିନ୍ତୁ କଅଁଳିଆ ପତ୍ର ନେବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ହିଁ ବାହାରିଲା ଆଜି ତେଜପତ୍ର। ଏବେ ଆମେ ଆଉ ଗୋଟିଏ ଜିନିଷ କ'ଣ କାଢ଼ିବା, ଭୃସଙ୍ଗ ପତ୍ର। ମୁଁ ତ କହିଛି ଆପଣଙ୍କୁ ଫ୍ରେଣ୍ଡସ୍, ଭୃସଙ୍ଗ ପତ୍ର ଆମର ଏପଟେ କହନ୍ତି ମିର୍ସୁଙ୍ଗ ପତ୍ର। ଦେଖନ୍ତୁ, ଗୋଟିଏ ଆମେ ଡାଳ ନେବା। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଡାଳ ଗୋଟିଏ ଏମିତି ଭାଙ୍ଗିକି ହିଁ ନେଉଥିବେ, ଆପଣଙ୍କର ଗଛ ଗ୍ରୋଥ୍ ହେବ। ଆଉ ଯଦି ଆପଣ ଏମିତି ଖାଲି କାଢ଼ିକି ନେବେ, କିଛି ବି ଗଛ ଗ୍ରୋଥ୍ ହେବନି। ଦେଖନ୍ତୁ, ମୁଁ ଆଉ କଟରଟି ଆଣିଲିନି, ହାତରେ ହିଁ କାଟି ନେଉଛି, ଟିକେ ଟାଇମ୍ ଲାଗୁଛି। ଦେଖନ୍ତୁ, ଗୋଟିଏ ଡାଳ ନେଲି, ଯଥେଷ୍ଟ ଏତିକି। ଦେଖନ୍ତୁ, ଆଉ ନେବା ଆମେ କିଛି ପୋଇ ଶାଗ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ପୋଇ ଶାଗ କାଟି ନେବା। ଆପଣଙ୍କୁ ଗୋଟିଏ ଭିଡ଼ିଓ ଦେଇସାରିଛି ମୁଁ, ଏଇ ପୋଇ ଶାଗର କେମିତି ଡାଳ ଆଣିକି ଆପଣ ଚାରା ପ୍ରସ୍ତୁତ କରିବେ ଆଉ ଗମଲାରେ ଲଗାଇବେ, ମୁଁ ଦେଇସାରିଛି। ଆପଣ ଯଦି ଦେଖିନାହାନ୍ତି, ଭିଡ଼ିଓଟି ଦେଖନ୍ତୁ। ବିକା ହେଉଥିବ ମାର୍କେଟରେ, ଯଦି ଆପଣ କିଣି ଆଣିକି ଗଛ ଲଗାଇ ପାରିବେ, କିଛି ମଞ୍ଜି ବି ଦରକାର ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତ 3 ଜଣ, ଆମର ଯଥେଷ୍ଟ ଏଇ ପୋଇ ଶାଗଟି ହେବ। ଦେଖନ୍ତୁ, ଏତିକି ପରିବା ପକାଇକି ଆମର ପୋଇ ଶାଗଟି ହେଇଯିବ। ଫ୍ରେଣ୍ଡସ୍, ଏବେ ମସଲା ପତ୍ର କାଟିବା। ଏଇ ମସଲା ପତ୍ରକୁ ଆମେ ପିଆଜ ପକାଇକି ଯଦି ବେସନ ଦେଇକି ଆପଣ ଭାଜିବେ, ବରା ଟାଇପ୍ର କରିବେ, ବହୁତ ଟେଷ୍ଟ ଫ୍ରେଣ୍ଡସ୍। ଆମେ କିଛି ମସଲା ପତ୍ରକୁ ବି ମଧ୍ୟ ନେଇଯିବା। ଦେଖନ୍ତୁ, ଏଠି ଆପଣଙ୍କର ବହୁତ ଭିଟାମିନ୍ ଯୁକ୍ତ ଖାଦ୍ୟ। କାହିଁକି ଦେଖନ୍ତୁ, ଶାଗ ଯେମିତି ଏଇଟା ବି ସେମିତି ଶାଗ ଟାଇପ୍ର, ଆଉ ବହୁତ ଟେଷ୍ଟ ମଧ୍ୟ, ବହୁତ ବଢ଼ିଆ ବାସ୍ନା। ଯଦି ଲଗେଇ ନାହାନ୍ତି, ଏ ଗଛଟିକୁ ମଧ୍ୟ ଲଗାନ୍ତୁ। ଦେଖନ୍ତୁ, ଏତିକି ମୁଁ ନେଇଗଲି, ପୁଣି କଅଁଳିବ, ଆଉଥରେ ଆଉ ଦିନେ ବି ନେଇଗଲେ ହେବ। ଦେଖନ୍ତୁ, ଏତିକି ଶାଗ ନେଇଗଲି, ଆମ 3 ଜଣଙ୍କ ପାଇଁ ବି ମଧ୍ୟ ଯଥେଷ୍ଟ। ଆଉ କିଛି ନେବା ଆମେ ପୋଦିନା ପତ୍ର। ଆସନ୍ତୁ ଫ୍ରେଣ୍ଡସ୍, ପୋଦିନା ପତ୍ର କିଛି ନେବା, ଚଟଣି କରିବା ବି କାହା କ'ଣ ବି ହେଲେ କରିବା ଆମେ। ଦେଖନ୍ତୁ, ଏବେ ପୋଦିନା ପତ୍ରକୁ ବି ମଧ୍ୟ କାଟି ନେବା। ଆପଣ ଯେତେ ପୋଦିନା ପତ୍ର କାଟିବେ ସେତେ ଭଲ, କିନ୍ତୁ ବର୍ଷା ହେଇକି ଭଲ ବଢ଼ିପାରୁନି, ଗ୍ରୋଥ୍ ହେଇପାରୁନି। ବର୍ଷା ଟିକେ କମିଲେ ଗ୍ରୋଥ୍ ବି ବହୁତ ଜୋରରେ ବଢ଼ିବ। ଟିକେ ଫର୍ଟିଲାଇଜର୍ ଦେଇଦେଲେ। ଯଦି ଆପଣ ପୋଦିନା ଗଛ ବି ଲଗେଇ ନାହାନ୍ତି, ଲଗାନ୍ତୁ ନିହାତି ଭାବରେ। ମୁଁ ତ ଆପଣଙ୍କୁ କହିସାରିଛି ଗୋଟିଏ ଭିଡ଼ିଓରେ, ପୋଦିନା ଗଛର ବ୍ୟବହାର କ'ଣ, ତା'ର ରୋଗ କେତେ ପ୍ରକାର ରୋଗ କମୁଛି, ଆପଣ ଜାଣିବେ ନିହାତି ଭାବରେ। ଏଗୁଡ଼ିକ ମେଡ଼ିସିନ ପ୍ଲାଣ୍ଟ ଗୋଟିଏ ଆଉ ବହୁତ ଭଲ। ଆପଣ କିଛି ନହେଲେ ବି ଆପଣ ତେନ୍ତୁଳି ଟିକେ ପକାଇ ନେବେ, କଞ୍ଚା ମରିଚ ପକାଇ ନେବେ ଆଉ ତେନ୍ତୁଳି ଟିକେ ଦେବେ, ଗୁଡ଼ ଟିକେ ପକାଇବେ, ଲୁଣ ଟିକେ ପକାଇକି ଏଠି ଧୋଇକି ଆପଣ ବାଟି ନେବେ। ସେଇଠିକି ଫ୍ରିଜ୍ ରଖିନେଲେ ଆପଣଙ୍କର ମିନିମମ୍ ଗୋଟେ 15 ଦିନ ସେ ଚଟଣିଟି ରହିବ। ଆପଣ ବାହାର ଆଚାର ଖାଇବା ବି ଦରକାର ନାହିଁ। ଆପଣ ନ୍ୟାଚୁରାଲ୍ ଖାଦ୍ୟ ପାଇପାରିଲେ ଆପଣଙ୍କର ଏସିଡ଼ିଟି ବି କମିବ ଡେଲି ଯଦି ଖାଉଛନ୍ତି। ଆଉ ଆପଣଙ୍କର ଗୋଟିଏ ପ୍ରକାର ରେସିପି ମଧ୍ୟ ହେଇଗଲା, ଗୋଟିଏ ଭାତ ସାଙ୍ଗକୁ ଗୋଟିଏ ରେସିପି ମଧ୍ୟ ହେଇଗଲା। ଆଉ ଏ ଚଟଣିଟି ବହୁତ ଟେଷ୍ଟ, ଆପଣ କରନ୍ତୁ। ଯଦି ଭିଡ଼ିଓଟି ଦେଖୁଛନ୍ତି, ଆପଣ ନିହାତି ଭାବରେ ଜାଣିପାରିବେ। ସେଇ ଚଟଣିଟି କରିକି ମୋତେ କହିବେ କେମିତି ଟେଷ୍ଟ ଲାଗିଲା। ଆଉ ପୋଦିନା ପତ୍ର କିଣି ଆଣିକି ଆପଣ ଚଟଣି କରନ୍ତୁ। ଆଉ ସେଇ ପତ୍ରଟିକୁ ବି କେମିତି ତା'ର ଡାଳଟିକୁ ଲଗେଇବେ, ମୁଁ ବି ଭିଡ଼ିଓ ଦେଇସାରିଛି, ଆପଣ ଦେଖିକି ସେ ଗଛକୁ ମଧ୍ୟ ଲଗେଇ ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପୋଦିନା ପତ୍ର ମଧ୍ୟ କାଟି ନେଲି। ଦେଖନ୍ତୁ, ଏତିକି ପୋଦିନା ପତ୍ର ଆମର ଚଟଣି ବି ମଧ୍ୟ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର କ'ଣ କ'ଣ ଆମେ ତୋଳିଲେ ଦେଖିନେବା। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି କ'ଣ କ'ଣ ତୋଳିଲି ଆମର ଛାତ ଉପର ଗାର୍ଡେନରୁ। କେତେ ଖୁସି ଲାଗୁଛି ନା ଫ୍ରେଣ୍ଡସ୍? ଯଦି ଛାତ ଉପର ଗାର୍ଡେନରୁ ଆମେ ଏମିତି ତୋଳିବା, କେତେ ଖୁସି ଲାଗିବ ନିହାତି ଭାବରେ। ମୋତେ ତ ଖୁସି ଲାଗୁଛି, ଆପଣଙ୍କୁ କ'ଣ ଲାଗୁଛି? ଖୁସି ଲାଗୁଛି ନା? ଆପଣ ଯଦି ଛାତ ଅଛି କିମ୍ବା ବାଡ଼ି ଅଛି, ଆପଣ ନିଶ୍ଚିତ ଭାବରେ କରନ୍ତୁ ଆଉ ଅର୍ଗାନିକ୍ ଖାଦ୍ୟ ଆପଣ ପାଇପାରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ କ'ଣ ଆଜି ଆମେ ହାର୍ଭେଷ୍ଟିଂ କଲେ। ଭୃସଙ୍ଗ ପତ୍ର, ଯାହା କୁହନ୍ତି ମେରସୁଆଁ ପତ୍ର, ପୋଇ ଶାଗ ଆଉ ଝୁଡ଼ୁଙ୍ଗ, ବିନ୍ସ, କଲରା, ଭେଣ୍ଡି, ତେଜପତ୍ର ଆଉ ପୁଦିନା ଶାଗ ଆଉ ମସଲା ପତ୍ର। ଏତିକି ହିଁ ଆଜି ଆମର ହାର୍ଭେଷ୍ଟିଂ। ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଲା ନା ଭିଡ଼ିଓଟି ଦେଖିକି? ଆପଣ ମୋ ସହିତ ଆସିଲେ ନା ତୋଳିବା ପାଇଁ? ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଏହିପରି ଯଦି ଆପଣଙ୍କର ଛାତ ଅଛି କି ଆପଣଙ୍କର ଗାର୍ଡ଼େନ୍ ଅଛି କି ଆପଣଙ୍କର ଜାଗା ନାହିଁ କିଛି ବି, ଆପଣ ଗାମଲାରେ ବି ଚାରି ପାଞ୍ଚଟି ଗଛ ଲଗାଇକି ଏମିତି କେୟାର ନିଅନ୍ତୁ। ଆଉ ନିଶ୍ଚିତ ଭାବରେ ପୋଦିନା ଗଛ, ମସଲା ପତ୍ର ଆଉ ଏଇ କିଛି ପରିବା ଗଛ, ଭେଣ୍ଡି ଗଛ, ଶାଗ ଗଛ ଯାହା ବି ଲଗେଇକି ଆପଣ ହାର୍ଭେଷ୍ଟିଂ କରନ୍ତୁ। ଆଉ ନିଶ୍ଚିତ ଭାବରେ ଆପଣ ଉପଯୁକ୍ତ ଖାଦ୍ୟ ପାଇପାରିବେ ଆଉ ଭିଟାମିନ୍ ଯୁକ୍ତ ଖାଦ୍ୟ ପାଇପାରିବେ। ଆପଣଙ୍କୁ ବି ଖୁସି ଲାଗିବ। ସେ ଗଛରେ ଲାଗିଲେ ବି ଆପଣଙ୍କର ଟେନସନ୍ ଦୂରୀଭୂତ ହେଇଯିବ। ଫ୍ରେଣ୍ଡସ୍, ଯେତେ ଟେନସନ୍ ହେଲେ ବି ଆପଣ ଯଦି ଗଛରେ ଟିକେ ଲାଗିଯିବେ ନା, କେତେ ଆରାମ, ସେତିକି ସମୟ ଆପଣ ଟେନସନ୍ରୁ ଦୂରୀଭୂତ ହେଇଯିବେ। ଆଜିକାଲି ତ ଘରେ ଘରେ ଟେନସନ୍, ଯେଉଁ ଟେନସନ୍ ହେଲେ ବି ଥିବ। ନିହାତି ଭାବରେ ଫ୍ରେଣ୍ଡସ୍, ଗଛ ଲଗାନ୍ତୁ ଆଉ ଟେନସନ୍ରୁ ଦୂରୀଭୂତ ହୁଅନ୍ତୁ। କ'ଣ କହୁଛନ୍ତି, କରିବେ ନା? ଆମେ ଓଡ଼ିଶାକୁ ସବୁଜିମାରେ ଭରି ନେବା। ଆସନ୍ତୁ ନା, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଆପଣଙ୍କୁ ଯଦି କୌଣସି ବିଷୟରେ ଦରକାର, ଆପଣ ମୋତେ କହିଲେ ନିଶ୍ଚିତ ଭାବରେ ମୁଁ ସେୟାର କରିବି। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍ କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।